ଚାଲ ଚାଲ ଚାଲ।
ଆସେ।
ମୋବାଇଲ ଫୋବାଇଲ ଧରି ଉଠିଗଲେ।
ଆମେ ଘରୁ ବାହାରି ଗଲୁଣୁ ହସ୍ପିଟାଲ ପାଇଁ। ତ ହସ୍ପିଟାଲ ଯିବା ପୂର୍ବରୁ ଗୋଟେ ବାଟରେ ଆମ ଘର ପାଖରେ ମଙ୍ଗଳା ମନ୍ଦିର ପଡ଼ିଲା। ସେଠି ମୁଣ୍ଡିଆ ମାରିବାକୁ ବୋଉ କହିଲା କି ମୁଁ ଟିକେ ମୁଣ୍ଡିଆ ମାରିଦେବି। ତ ଆମେ ମାଆଙ୍କ ଆଶୀର୍ବାଦ ନେଇ ପୁଣି ବାହାରି ଗଲୁ ହସ୍ପିଟାଲକୁ। ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସିଛି ବୋଉକୁ ହସ୍ପିଟାଲ ନେଇକି, ଭାଇର ମୋର ଧରିକି ଆସିଛୁ। ତ ତାର ଅପରେସନ୍ ପାଇଁ ପ୍ରୋସିଜର୍ ଚାଲିଛି। ଅପସେଟ୍ ଅଛୁ, ଦୁଃଖ କରୁଛୁ ନା କ'ଣ? ଟେନସନ୍ରେ ନା? ହାଁ, କ'ଣ ଦେଖିବାକୁ କ'ଣ ହେଉଛି? ଅପରେସନ୍ ଭଲ ହେଇଯିବ, ଅପରେସନ୍ କଲେ ଭଲ ହେବ। ଟେନସନ୍ କାହିଁ ହେଉଛୁ? ଭାବେ ନା, ଭାବିଲେ ବିପି ବଢ଼ିଯିବ। ବହୁତ ଟେନସନ୍ ରହୁଛି ସେ, ଅପରେସନ୍ କେମିତି କ'ଣ ହେବ, ତ ସେଥିପାଇଁ ଟେନସନ୍ ରହୁଛି। ଆଉ ଭଗବାନଙ୍କୁ ପ୍ରେ କରନ୍ତୁ କେମିତି ଭଲରେ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ତାରିଣୀଙ୍କ ଦୟାରୁ ତ ସବୁ ଠିକ୍ଠାକ୍ରେ ହେବ ବୋଲି ଆଶା। ତ ତାପରେ କ'ଣ କ'ଣ 56 କାନର ବି କାଟିବ। ହଁ। ପାଇଁ ବ୍ୟସ୍ତ କ'ଣ ହେଇଛି? ଏମିତି ମୁହଁ କରୁଛୁ?
ଆରେ, କାଲିଠୁ ଏପର୍ଯ୍ୟନ୍ତ ହେଲା ଖାଇନି, ମୋତେ ଭଲ ଲାଗୁନି କିଛି।
କ'ଣ କହିଥିଲେ କି ଡକ୍ଟର?
କାଲିଠୁ କହିଥିଲେ ଖାଇବନି।
କାଲିଠୁ ଖାଇନୁ, ଆସି 3ଟା ହେଲାଣି।
ହଁ, ଡକ୍ଟର ଯାଇଛନ୍ତି ଓଟିକୁ, ଓଟିରୁ ଆଇଲେ ମୋତେ ନେବେ ଆଉ।
ଭୋକ ହେଲାଣି ଜୋରେ।
ପ୍ରବଳ 3ଟା ହେଲାଣି, ଭୋକ ପାଣି ଟିକେ ପିଇବାକୁ ହଉନି।
ପାଣି ପିଉନି, ପାଣି ନ ପିଇଲେ କେମିତି ହେବ? କହୁଛନ୍ତି ସାଲାଇନ୍ ଲଗେଇବେ ବୋଲି, ଲଗେଇବେ ଆଉ।
ଲଗେଇଲା ତ ଲଗେଇଲାନି।
ହଁ, ଆଉ କାର ଉଠାନ୍ତି। ଅପରେସନ୍ ଥିଏଟରକୁ ଯାଉଛି, ତ କେତେ ସମୟ ଲାଗିବ, କ'ଣ ଲାଗିବ ତ ଆମକୁ ଜଣା ନାହିଁ। ଆମକୁ ତ 2 ଘଣ୍ଟା ଟାଇମ୍ ଦେଇଛନ୍ତି, ତ ଦେଖାଯାଉ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।